କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି? ସ୍ଥାୟୀ ଡିଜିପି ପାଇଁ ଫିଟିବ କି ବାଟ? ସୁପ୍ରିମକୋର୍ଟରେ ଆଜି ଶୁଣାଣି। ପ୍ରକାଶ ସିଂର ଆଧାରରେ ସୁପ୍ରିମ ଶୁଣାଣି। ନୂଆ ଡିଜିପି ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇପାରନ୍ତି ସୁପ୍ରିମକୋର୍ଟ। ଡିଜିପି ପ୍ୟାନେଲକୁ ନେଇ ବିବାଦ ଉପୁଜିବା ପରେ ଅଗଷ୍ଟ 11ରେ ସର୍ବୋଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ନିୟମ ଏଡ଼ାଇ ଡିଜିପି ନିଯୁକ୍ତି ପାଇଁ ଉଦ୍ୟମ ଚାଲିଥିବା ପିଆଇଏଲ୍ରେ ଉଲ୍ଲେଖ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ମାମଲା ଲଢୁଥିବା ବେଳେ ଜରୁରୀ ଶୁଣାଣି ପାଇଁ ଦାବି କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ 13ରେ ମାମଲାର ଶୁଣାଣି କରିଥିଲେ। ଅଗଷ୍ଟ 10ରେ ଜଣେ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇ ତାଙ୍କୁ ୟୁପିଏସ୍ସି ବିଚାର ପରିସରକୁ ଆଣିବା ପାଇଁ ପଦକ୍ଷେପ ନିଆଯାଇଥିବା ଆବେଦନକାରୀ ଦର୍ଶାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଅଭିଯୋଗକୁ ବିରୋଧ କରି କୌଣସି ନିୟମର ଉଲ୍ଲଂଘନ ହୋଇନଥିବା ଯୁକ୍ତି ରଖିଥିଲେ। ଏକ ସର୍ଭିସ ମ୍ୟାଟରରେ ପିଆଇଏଲ୍ର ଗ୍ରହଣୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସିଜେଆଇଙ୍କ ଖଣ୍ଡପୀଠ ମଧ୍ୟ ପିଆଇଏଲ୍ର ଗ୍ରହଣୀୟତାକୁ ନେଇ ପ୍ରଶ୍ନ ଉଠାଇଥିଲେ। କୌଣସି ପ୍ରଭାବିତ ଅଧିକାରୀ ନିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇନଥିବା ସ୍ପଷ୍ଟ କରିଥିଲେ ପ୍ରଧାନ ବିଚାରପତି। ତେବେ ଏହି ମାମଲା ପାଇଁ ପ୍ରକାଶ ସିଂ ମାମଲାରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କ ମତାମତ ଲୋଡ଼ିଥିଲେ କୋର୍ଟ। ଆମିକସ୍ କ୍ୟୁରି ଆବେଦନକୁ ସମର୍ଥନ କରି ଡିଜିପି ଚୟନ ପ୍ରକ୍ରିୟା ପ୍ରକାଶ ସିଂ ମାମଲାର ମାର୍ଗଦର୍ଶିକା ଅନୁସାରେ ହେଉନଥିବା ଦର୍ଶାଇଥିଲେ। ଏହାପରେ ଖଣ୍ଡପୀଠ ୟୁପିଏସ୍ସିକୁ ଆଜି ପର୍ଯ୍ୟନ୍ତ ବୈଠକ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସିଜେଆଇଙ୍କ ଖଣ୍ଡପୀଠ କ'ଣ ପରବର୍ତ୍ତୀ ନିର୍ଦ୍ଦେଶ ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ମାମଲା ସୁପ୍ରିମକୋର୍ଟରେ ଥିବାରୁ ଇନଚାର୍ଜ ଡିଜିପି ଭାବରେ ଦାୟିତ୍ୱ ନେଇଛନ୍ତି ବିନୟତୋଷ ମିଶ୍ର। ଅଗଷ୍ଟ 16 ଥିଲା ଭାଇଭି ଖୁରାନିଆଙ୍କର ଡିଜିପି ଭାବରେ ଶେଷ କାର୍ଯ୍ୟକାଳ। ତେଣୁ ପରବର୍ତ୍ତୀ ଡିଜିପି ଚୟନ ପାଇଁ ଏପ୍ରିଲ ମାସରୁ ହିଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଡିଜି ରାଙ୍କର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେଙ୍କ ସମେତ 8 ଜଣ ଏଡିଜିପି ରାଙ୍କର ଅଧିକାରୀଙ୍କ ଏକ 11 ଜଣିଆ ତାଲିକାକୁ ୟୁପିଏସ୍ସିକୁ ପଠାଯାଇଥିଲା। ଅଗଷ୍ଟ 7ରେ ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପାଇଁ ନୂଆଦିଲ୍ଲୀରେ ବସିଥିଲା ୟୁପିଏସ୍ସି ଏମ୍ପ୍ୟାନେଲମେଣ୍ଟ କମିଟି ବୈଠକ। କିନ୍ତୁ ଡିଜିପି ଚୟନ ନିଷ୍ପତ୍ତି ସ୍ଥଗିତ ରହିଥିଲା। ଆଜି ହେବାକୁ ଥିବା ଶୁଣାଣି ସମ୍ପର୍କରେ ଆଇନଜୀବୀ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଓଡ଼ିଶା ଡିଜିପି ଆପଏଣ୍ଟମେଣ୍ଟ ନେଇ ଯେଉଁ ଶୁଣାଣି ଅଛି, ସେ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପଟ୍ଟନାୟକ। ସାର୍, ଆଜି କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଏକ୍ସପେକ୍ଟ ତ ଏହା କରୁଛି କି ଆଇଦର ଷ୍ଟେଟ୍ ହଉ ୟା ଯେଉଁ ଆଜି ଯେଉଁ ପିଆଇଏଲ୍ ଫାଇଲ୍ ହେଇଛି, either this way or that way judgments ଆସିବ କି ଟୁ ସି କି ଯଦି ଆମେ ଯେଉଁ ଲାଷ୍ଟ ଡେଟ୍ ଅଫ୍ ହିୟରିଂ ଯେଉଁଟା ଆମର ଷ୍ଟେ ହେଇଛି କି ୟୁପିଏସ୍ସି କିଛି ଆକ୍ସନ୍ ନେବନି, ଯେଉଁଟା ସ୍ଥଗିତ କରିଦିଆଯାଇଛି, ସେଟା ସମସ୍ତେ ଜାଣିଛନ୍ତି ସେ ଆକ୍ସନ୍ ନେବନି। ତ ମେରିଟ୍ରେ ତ ଡିସାଇଡ୍ ହେବ whether that list is correct or not, ଲିଷ୍ଟରେ କାହାକୁ ଫେଭର କରାହେଇଛି କି ୟା ନ କରାହେଇଛି କି। ଆଉ ଗୋଟେ ବି ଯୋଉଟା ଷ୍ଟେଟ୍ ପଟୁ ଯୋଉଟା କି ପିଆଇଏଲ୍ ମେଣ୍ଟେନେବୁଲ୍ କି ନୁହେଁ। ଆଉ ପିଆଇଏଲ୍ରେ ଆପଣ ଯେତେବେଳେ ପର୍ଟିକୁଲାରଲି ସର୍ଭିସ୍ ମ୍ୟାଟର में ପିଆଇଏଲ୍ ମେଣ୍ଟେନେବୁଲ୍ ନୁହେଁ, ସେଟା ସମସ୍ତଙ୍କୁ ଆମେ ଜଣାଥିବ। ତ ଏଇଟା ଗୋଟେ ସର୍ଭିସ୍ ମ୍ୟାଟର, ତ ସେଥିରେ ପିଆଇଏଲ୍ ଯଦି ମେଣ୍ଟେନେବୁଲ୍ ନୁହେଁ, କେଉଁ ଆଗ୍ରିଭ୍ଡ ପାର୍ଟି ଆସିନାହାନ୍ତି କୋର୍ଟକୁ। ସପୋଜ ମୋର ଯଦି 10 ଜଣଙ୍କର ନାଁ ଅଛି, 11 ଜଣଙ୍କର ନାଁ ଅଛି, ଆଉ ଯଦି ସେମାନେ ଆଫେକ୍ଟେଡ୍, ସେମାନେ ତ ଆପ୍ରୋଚ୍ କରିନାହାନ୍ତି, ତ କିଏ ତାକୁ ଆପ୍ରୋଚ୍ କରିଛି ଆଉ ୱେଦର ମେଣ୍ଟେନେବୁଲ୍ କି ନୁହେଁ।
ଯେମିତି ରାଜୁ ରାମଚନ୍ଦ୍ରନ କହିଲେ ଆମିକସ୍ କ୍ୟୁରି ଗଲା ଥର ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଡେଭିଏସନ୍ ହେଇଛି ବା ଯେଉଁ ସଡନ୍ ପ୍ରମୋସନ୍ ଦିଆଯାଇଛି, ସେଇଟାକୁ ଆପଣ କେଉଁ ହିସାବରେ, ହାଲାକି ଏଜି ସେଟାକୁ ଡିଫେଣ୍ଡ କରିଛନ୍ତି ଯେ ନାଇଁ, ସେମିତି କିଛି ଆମ ତରଫରୁ ହେଇନି, ଆଜ୍ ପର୍ ପ୍ରକାଶ ସିଂ ଜଜମେଣ୍ଟ ଆମେ ଯାଇଛୁ।
ଦେଖନ୍ତୁ ଆଜ୍ଞା, ଆଡଭୋକେଟ୍ ଜେନେରାଲ, ମାନନୀୟ ଆଡଭୋକେଟ୍ ଜେନେରାଲ କ'ଣ କହିଲେ ୟା ଆମିକସ୍ କ୍ୟୁରି କ'ଣ କହିଲା ୟା ଫିର ଚିଦାମ୍ବରମ କ'ଣ ଆର୍ଗୁ କରିବେ, it's separate and distinct. ଆପଣଙ୍କର ମେନ୍ ଜିନିଷ କ'ଣ କି ୱେଦର 2006ରେ ଯେଉଁ ଜଜମେଣ୍ଟ ଆସିଛି ଆଜ୍ଞା ପ୍ରକାଶ ସିଂର କେସ୍ରେ, ପାରା 32ରେ ଏଇଟା ଡିଫାଇନ୍ ହେଇଛି କି ଡିଜିପି ଆପଏଣ୍ଟମେଣ୍ଟ ପାଇଁକା ସବୁ ଷ୍ଟେଟ୍ର, not only ଖାଲି ଓଡ଼ିଶା କି, because ଯେଉଁ ଅର୍ଡ଼ର, ଯେଉଁ ଜଜମେଣ୍ଟ ଆସିଥିଲା ସେଥିରେ ଅଛି କି କ'ଣ କ'ଣ କ୍ରାଇଟେରିଆ ରହିବ ଆପଏଣ୍ଟମେଣ୍ଟ ଅଫ୍ ଡିଜିପି ପାଇଁ। ବହୁତ ସାରେ ଅଦର ବି ଆପଏଣ୍ଟମେଣ୍ଟସ୍ ପାଇଁକା ସେଥିରେ ଡିସ୍କସନ୍ ହେଇଛି ଜଜମେଣ୍ଟରେ। ଡିଜିପି ପାଇଁକା ଏଇ ଚାରିଟା ସପୋଜ ରିକ୍ୱାରମେଣ୍ଟ ହେଇଛି, ସେ ରିକ୍ୱାରମେଣ୍ଟ ଯଦି ଆପଣ ସାଟିସ୍ଫାଇ କରୁନଥିବେ ତାହେଲେ ଆପଏଣ୍ଟମେଣ୍ଟଟା ସେଟ୍ ଆସାଇଡ୍ ହେଇଯିବ। ନମ୍ବର 2, ଯଦି ଆପଣ କରୁଛନ୍ତି ସେ ଲିଷ୍ଟ ଆପଣଙ୍କ ନାଁ ରହିବ। ତାପରେ ସେ ଲିଷ୍ଟଟା ଏକ୍ଜାମିନ୍ ହେବ ୟୁପିଏସ୍ସିରେ। ୟୁପିଏସ୍ସି ତିନିଟା ସିନିୟର ମୋଷ୍ଟ ଆଇଏଏସ୍ ଅଫିସରଙ୍କ ନାଁ ଦେବ, ତା ଭିତରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜଣକୁ ଚୁଜ୍ କରିବ। ଆଉ ସପୋଜ ଏମିତି ବି ହେଇପାରେ ଆଜ୍ଞା, ସପୋଜ ଆପଣଙ୍କର ସେ ନାଁ ଦିଆହେଲା ଆଉ ତାଙ୍କ ନାଁ ଚୁଜ୍ ହେଲାନି ୟା ତାଙ୍କ ନାଁକୁ ସିଲେକ୍ଟ କରାହେଲାନି, ଫର୍ ABCD reason UPSC ତାଙ୍କୁ ସିଲେକ୍ଟ କଲାନି, ତାହେଲେ ଡିସ୍ପ୍ୟୁଟ୍ ରହିବନି। ସପୋଜ ଆପଣଙ୍କର ଯେଉଁ କଣ୍ଟେନସନ୍ ହେଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହାକୁ ସପୋର୍ଟ କରିଛି ୟା କାହାକୁ ପ୍ରମୋସନ୍ ଦେଇଛି just to bring that name into that list, suppose କାଲି ୟୁପିଏସ୍ସି ଏକ୍ଜାମିନ୍ କଲା ପରେ ତାଙ୍କ ନାଁ ରଖିଲେନି, ତାହେଲେ କ'ଣ ହେବ?
ତ ଏଇଟା ଆକ୍ଚୁଆଲି ଟୁ ପ୍ରିମାଚ୍ୟୁର, ସେଇଥିପାଇଁକା ମୁଁ କହୁଥିଲି ଆପଣଙ୍କୁ।
Let's wait and
Let's wait and watch. ଆଉ ମ୍ୟାଟର ହେଇଗଲା ପରେ ଯଦି ଆମେ ଡିବେଟ୍ ଆଣ୍ଡ ଡିସ୍କସନ୍ କରିବା, that may be little bit more fruitful.
Thank you, will be waiting for that. Kalinga TV ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।